We did it. We delivered the mother of all deals.
आज भारत ने अपने इतिहास का अब तक का सबसे बड़ा फ्री ट्रेड एग्रीमेंट संपन्न किया।
ପାଖାପାଖି 20 ବର୍ଷ ହେଲା ଇଣ୍ଡିଆ ଏବଂ ୟୁରୋପିଆନ୍ ୟୁନିୟନ୍ ତାଙ୍କ ଭିତରେ ଗୋଟିଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ପ୍ରୟାସ ଚଲାଇ ଆସିଥିଲେ, କିନ୍ତୁ କୌଣସି କାରଣ ପାଇଁ ସେଇଟା ସମ୍ଭବ ହୋଇନଥିଲା। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ଅର୍ଥ ହେଉଛି କି ଦୁଇଟି ଦେଶ ସେମାନଙ୍କ ପରସ୍ପର ମଧ୍ୟରେ ବହୁତ ହି କମ୍ ବ୍ୟାରିୟର ରଖିବେ ଟ୍ରେଡ୍ କରିବା ପାଇଁ। ବ୍ୟାରିୟରର ଅର୍ଥ ହେଉଛି ଟ୍ୟାରିଫ୍ ବା ଅନ୍ୟ କୌଣସି ପ୍ରକାରର ଟ୍ୟାକ୍ସ ଯେଉଁଟା ଗୋଟିଏ କଣ୍ଟ୍ରି ନିଜର ଇମ୍ପୋର୍ଟ ଉପରେ ଲଗାଇଥାଏ। ତ ଯଦି ଗୋଟେ ଦେଶ ଚାହୁଁଛି କି ସେ ତା'ର ନିଜ ଇକୋନୋମିକୁ ଗ୍ରୋ କରାଇବା ପାଇଁ, ବହୁତ ସମୟରେ କ'ଣ ହୁଏ, ସେମାନେ ଯେଉଁ ଜିନିଷ ଗୁଡ଼ାକ ବାହାରୁ ଇମ୍ପୋର୍ଟ ହେଉଛି ତା ଉପରେ ଟ୍ୟାରିଫ୍ ଲଗାନ୍ତି ବା ଟ୍ୟାକ୍ସ ଲଗାନ୍ତି। ଏହାଦ୍ୱାରା ତାଙ୍କର ଆଭ୍ୟନ୍ତରୀଣ କମ୍ପାନୀ ଗୁଡ଼ିକ ସେମାନେ ଭଲ ଭାବରେ ପ୍ରଡକ୍ସନ୍ କରନ୍ତି, ଗ୍ରୋ କରନ୍ତି ଏବଂ ଦେଶର ଇକୋନୋମି ମଧ୍ୟ ଗ୍ରୋ କରିଥାଏ। ଠିକ୍ ସେହିପରି ଭାବରେ ଇଣ୍ଡିଆ ଏବଂ EU ସେମାନେ ନିଜ ନିଜ ଦେଶକୁ ହେଉଥିବା ଇମ୍ପୋର୍ଟ ଉପରେ ବହୁତ ସାରା ଟ୍ୟାରିଫ୍ ଲଗାଇଥିଲେ, କିନ୍ତୁ ରିସେଣ୍ଟଲି 20 ବର୍ଷର ବୁଝାମଣା ପରେ, ନେଗୋସିଏସନ୍ସ ପରେ ଏବେ ସେମାନେ ଗୋଟେ ଏଗ୍ରିମେଣ୍ଟରେ ପହଞ୍ଚିଛନ୍ତି। ଏଇଠି ମୁଁ କହି ରଖିବା ପାଇଁ ଚାହୁଁଛି କି ଇଣ୍ଡିଆ ଆଉ EU ୱାର୍ଲଡ଼ରେ ଯେତେ ବି ଟ୍ରେଡ଼୍ ହେଉଛି ତା'ର 1/3 ପାଖାପାଖି ଟ୍ରେଡ଼୍ ଏଇ ଦୁଇଟି ଦେଶ ହିଁ କରିଥାନ୍ତି। ତ ଯେତେବେଳେ ଆମେ କହୁଛେ ଇଣ୍ଡିଆ ଆଉ EU ବର୍ତ୍ତମାନ ଯେଉଁ ଟ୍ରେଡ଼୍ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଦେନ୍ ଏଇଟା ଗୋଟେ ବହୁତ ହି ବଡ଼ ଟ୍ରେଡ଼୍ ଏଗ୍ରିମେଣ୍ଟ, କାରଣ ଏଇଟା 1/3 ଅଫ୍ the world's ଟ୍ରେଡ଼୍କୁ ରିପ୍ରେଜେଣ୍ଟ କରୁଛି। ତ ଆଜି ମାନେ ଜାନୁଆରୀ 27ରେ ଇଣ୍ଡିଆ ଏବଂ EU ତାଙ୍କର ଟ୍ରେଡ଼୍ ଡିଲ୍ ସାଇନ୍ କରିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି କି ବର୍ତ୍ତମାନ ସୁଦ୍ଧା ଟ୍ରେଡ଼୍ ଡିଲ୍ଟି ଫାଇନାଲାଇଜ୍ ହେଇନି। ଫାଇନାଲାଇଜ୍ ହେବା ପାଇଁ ଆହୁରି 6 ମାସ ବର୍ଷେ ଲାଗିପାରେ, because ଯେହେତୁ India and EU both democratic countries, ତ ସେମାନେ ଏଇ ଟ୍ରେଡ଼୍ ଡିଲ୍ଟି ତାଙ୍କର ରେସ୍ପେକ୍ଟିଭ୍ ଦେଶ ଗୁଡ଼ିକର ପାର୍ଲାମେଣ୍ଟ ଏବଂ କନଷ୍ଟିଟ୍ୟୁସନାଲ୍ ବଡ଼ି ମଧ୍ୟ ଦେଇ ପାସ୍ କରିବାର ଅଛି। ଯେତେବେଳେ ଏ ଦୁଇଟା ପାସ୍ ହେଇଯିବ, ଦେନ୍ ଆମେ ଟ୍ରେଡ଼୍ ଏଗ୍ରିମେଣ୍ଟଟା ଅଫିସିଆଲି ଷ୍ଟାର୍ଟ ହେବ। ଚାଲନ୍ତୁ ଆମେ କିଛି ନମ୍ବର୍ସ ଉପରେ ଦେଖିବା କି କେମିତି ଇଣ୍ଡିଆ ଆଉ EUର ଟ୍ରେଡ଼୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ଗୋଟିଏ କଣ୍ଟ୍ରି ଅନ୍ୟ ଏକ କଣ୍ଟ୍ରିକୁ ଗୋଟେ ପ୍ରଡ଼କ୍ଟ ସେଲ୍ କରିଥାଏ। ପ୍ରଡ଼କ୍ଟଟି ଦୁଇଟି ୱେରେ ହେଇପାରେ, ଆଇଦର ସେଇଟା ଗୁଡ୍ସ ବା କିଛି ଗୋଟେ ଦ୍ରବ୍ୟ ହେଇପାରେ, ଅର୍ ସର୍ଭିସ୍ ବା କିଛି ଗୋଟେ ସେବା ହେଇପାରେ। ଗୁଡ୍ସର ଅର୍ଥ ହେଇଗଲା ଯେମିତିକି ଇଲେକ୍ଟ୍ରୋନିକ୍ସ ଜିନିଷ, ଫୋନ୍ ହେଇଗଲା, ମାଛ ହେଇଗଲା, ଡ୍ରେସ୍ ହେଇଗଲା ଇତ୍ୟାଦି। ସର୍ଭିସେସ୍ର ଅର୍ଥ ହେଇଗଲା ଲାଇକ୍ ସଫ୍ଟୱେୟାର ସର୍ଭିସେସ୍, ଯେଉଁ ସଫ୍ଟୱେୟାର ଦେଉଛେ ଆମେ, କିମ୍ବା ଅନ୍ୟ କିଛି ଫାଇନାନ୍ସିଆଲ୍ ସର୍ଭିସେସ୍, ସେଗୁଡ଼ା ହେଇଗଲା। ଇଣ୍ଡିଆ ପାଖାପାଖି ଏହାର 17% ଏକ୍ସପୋର୍ଟ EUକୁ କରିଥାଏ ଆଣ୍ଡ ସିମିଲାରଲି EU ସେମାନେ ପାଖାପାଖି 9% ଏକ୍ସପୋର୍ଟ, ତାଙ୍କର ଯେତେ ବି ସବୁ ଟୋଟାଲ୍ ଏକ୍ସପୋର୍ଟ ହେଉଛି ତା'ର 9% ଇଣ୍ଡିଆକୁ ସେମାନେ ଦେଇଥାନ୍ତି। 2023-24ରେ ଇଣ୍ଡିଆକୁ EU ପାଖାପାଖି $61.5 ବିଲିୟନ୍ ଗୁଡ୍ସ ଏକ୍ସପୋର୍ଟ କରିଥିଲା ଏବଂ $23 ବିଲିୟନ୍ ସର୍ଭିସେସ୍ ଏକ୍ସପୋର୍ଟ କରିଥିଲା। ସିମିଲାରଲି ଇଣ୍ଡିଆ EUକୁ $76 ବିଲିୟନ୍ ଗୁଡ୍ସ ଏକ୍ସପୋର୍ଟ କରିଥିଲା ଏବଂ $30 ବିଲିୟନ୍ ସର୍ଭିସେସ୍ ଏକ୍ସପୋର୍ଟ କରିଥିଲା। ତ ଏଇଠି ଆମେ ଦେଖିବାକୁ ପାଉଛୁ କି ଦୁଇ ଜଣ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡରେ ଅଛନ୍ତି ଏବଂ ଇମ୍ପୋର୍ଟ ଏକ୍ସପୋର୍ଟ ପାଖାପାଖି ବାଲାନ୍ସଡ ଅଛି। ଅଲଦୋ ଇଣ୍ଡିଆ ଟିକେ ପଜିଟିଭ୍ ସାଇଡ଼୍ରେ ଅଛି, ବଟ୍ ଆମେ ଏଇଠି କହିପାରିବା ବାଲାନ୍ସ ହିସାବରେ ଟ୍ରେଡ଼୍ ହେଉଛି। ତ ଏଇ ଯେଉଁ ନୂଆ ଟ୍ରେଡ଼୍ ଡିଲ୍ଟି ହେଲା, ତ ଏଇଠି କେଉଁ କେଉଁ ଜିନିଷ ଉପରେ ଡ୍ୟୁଟିଜ୍ କମିବ ବା କେଉଁ କେଉଁ ଜିନିଷ ଫ୍ରିଲି ଟ୍ରେଡ଼୍ କରିପାରିବେ। ତ EUରୁ ଯେଉଁ ଜିନିଷ ଗୁଡ଼ା ଇଣ୍ଡିଆକୁ ଆସୁଛି, 97% ଅଫ୍ ଇମ୍ପୋର୍ଟସରେ ରିଲାକ୍ସେସନ୍ ହେବ ଏବଂ ଏଇଟା ଗୋଟିଏ ଫେଜ୍ଡ ମ୍ୟାନର୍ରେ ହେବ। ବହୁତ ସାରା ଜିନିଷ ଯେମିତିକି product such as automobiles, olive oil, fruit, wine, ଏଇସବୁ ଜିନିଷ ଗୁଡ଼ାକ ଶସ୍ତା ପଡ଼ିବ। ଯେଉଁ ସବୁ ଜିନିଷ ଗୁଡ଼ାକ EUରୁ ଆସୁଥିଲା, ତ ସେଗୁଡ଼ା ଟିକେ ଶସ୍ତା ପଡ଼ିବ। ଅଟୋମୋବାଇଲ୍ ଯେମିତିକି ଆଗରୁ ତା ଉପରେ 110% ଟ୍ୟାରିଫ୍ ଥିଲା, ତ ସେଇଟା ବର୍ତ୍ତମାନ 10% ହେଇଯିବ ଏବଂ ଏଇଟା ଗୋଟେ ଫେଜ୍ଡ ମ୍ୟାନର୍ରେ ହେବ। ତାପରେ ଅଲିଭ୍ ଅଏଲ୍ 45% ଟାରିଫରୁ 0 ଟାରିଫ୍ ହେଇଯିବ। Fruit juices, non alcoholic beer, ସେଠି ମଧ୍ୟ 0% ଟାରିଫ୍ ଲାଗିବ। ପ୍ରୋସେସ୍ଡ ଫୁଡ଼୍ ଯେଉଁଟାକି ଆଗରୁ 50% ଟାରିଫ୍ ଥିଲା, ତା'ର ବର୍ତ୍ତମାନ ଟାରିଫ୍ 0 ହେଇଯିବ। ସିମିଲାରଲି ୱାଇନ୍ କ୍ଷେତ୍ରରେ 150, 150% ଟାରିଫରୁ 20 ଟୁ 30% ଟାରିଫକୁ ଖସି ଆସିବ। ତ ଇଣ୍ଡିଆର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଇୟୁକୁ ଯାଉଛି, ସେଥିରେ ମଧ୍ୟ ବହୁତ ସାରା ପ୍ରଡ଼କ୍ଟସରେ ଟାରିଫ୍ ରିଡକ୍ସନ୍ ହେବ। ପ୍ୟାକ୍ଟ ଅନୁସାରେ କ'ଣ କୁହାଯାଇଛି ନା, ପାଖାପାଖି 99.5% ଟ୍ରେଡେଡ଼ ଗୁଡ୍ସରେ ଫେଜ୍ଡ ମ୍ୟାନରରେ ଟାରିଫ୍ ଗୁଡ଼ାକୁ କମେଇ ଦିଆଯିବ। ତ କେଉଁ କେଉଁ ଜିନିଷ ଉପରେ ଟାରିଫ୍ କମିବାର ଚାନ୍ସେସ୍ ବହୁତ ଅଛି? ସେଇ ପ୍ୟାକ୍ଟ ଅନୁସାରେ ଏଇଟା ଶୁଣିବାକୁ ମିଳୁଛି କି ଆମର marine products like sea food ହେଇଗଲା, ଶ୍ରିମ୍ପ ହେଇଗଲା, ମାଛ ହେଇଗଲା, ତ ଏଇଗୁଡ଼ାକରେ ବହୁତ ହି ଟାରିଫ୍ କମ୍ ଲାଗିବ। ଲେଦର ହେଇଗଲା, ଟେକ୍ସଟାଇଲ୍ ହେଇଗଲା, କେମିକାଲ, ରବର, ଜେମ୍ସ, ଜୁଏଲାରୀ, ଏଇସବୁ ଜିନିଷ ଗୁଡ଼ାକରେ ମଧ୍ୟ ଟାରିଫ୍ କମିଯିବ। ତା ସହିତ ଅନ୍ୟ ସେକ୍ଟର୍ସ ଲାଇକ୍ ଇଲେକ୍ଟ୍ରୋନିକ୍ସ, ଯେଉଁ ମନେ କରନ୍ତୁ ବର୍ତ୍ତମାନ ଆପଲ୍ ଆସିକି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ତ ଇଜିଲି ସେଇ ଜିନିଷ ଗୁଡ଼ାକ ଇୟୁରେ ସେଲ୍ ହେଇପାରିବ। ତା ଛଡ଼ା ଟେକ୍ସଟାଇଲ୍, ଆଗରୁ EU ପାଖାପାଖି 12 to 16% tariff Indian garment, Indian textile products ଉପରେ ଲଗାଉଥିଲା, ଯାହାକି ଇଣ୍ଡିଆନ୍ ଗାର୍ମେଣ୍ଟ ପ୍ରଡ୍ୟୁସରମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ଥିଲା, because Bangladesh, Vietnam ଭଳିଆ ଦେଶ ପାଇଁ କୌଣସି ଟାରିଫ୍ ନଥିଲା, ତ ତାଙ୍କ କମ୍ପାରେଟିଭଲି ଆମ ପ୍ରଡ଼କ୍ଟ ଅଧିକା ଦାମ ପଡ଼ୁଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ FTA sign ହେଇଛି, ତ ବର୍ତ୍ତମାନ ଟେକ୍ସଟାଇଲ୍ ସେକ୍ଟର ପାଇଁ ଏଇଟା ଗୋଟେ ଭଲ ଭଲ ଖବର, କାରଣ ନା ଟେକ୍ସଟାଇଲ୍ ହେଉଛି ଗୋଟେ one of the largest employer of India, and ଯେତେବେଳେ US India ଉପରେ 50% ଟାରିଫ୍ ଲଗାଇଥିଲା, ତ ସେତେବେଳେ ଏଇ ସେକ୍ଟରଟା ବହୁତ ହି ହିଟ୍ ହେଇଥିଲା। ଯେତେବେଳେ ଆମେ ଏଇ EU FTA sign କରିବା, ସେତେବେଳେ ତାଙ୍କ ପାଇଁ ମେ ବି ଟିକେ କନସେସନ୍ ଆସିବ ବା ରିଲାକ୍ସେସନ୍ ଆସିବ କି ଆମେ କେବଳ ୟୁଏସ୍କୁ ଏକ୍ସପୋର୍ଟ କଲେ ହେବନି, ଆମେ ଅନ୍ୟ ଦେଶକୁ ମଧ୍ୟ ଏକ୍ସପୋର୍ଟ କରିପାରିବା। ତ ଏଇଟା ଥିଲା ଗୋଟିଏ overview India EU free trade agreement. ଫ୍ୟୁଚରରେ ଏହାର ଡିଟେଲ୍ସ ବାହାରକୁ ଆସିବ। ବର୍ତ୍ତମାନ କମ୍ ଡିଟେଲ୍ସ ବାହାରକୁ ଆସି, ଫ୍ୟୁଚରରେ ଆହୁରି ଅଧିକ ଡିଟେଲ୍ସ ବାହାରକୁ ଆସିବ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଫ୍ୟୁଚରରେ ଅଧିକ ଡିଟେଲ୍ ଆସିବ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।